ପୁଣି କଳା ପଲସର ଆତଙ୍କ। ବାଇକରେ ଯାଉଥିବା ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରି ନଗଦ ଟଙ୍କା ଓ ସୁନା ହାର। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ରାଜପଥ ବୁଡ଼ଙ୍ଗ ହଳଧରବିନ୍ଧା ନିକଟରେ। ଭଦ୍ରକ ବ୍ଲକ କେଶପୁର ଗାଁର କୃତିବାସ ଜେନାଙ୍କ ଧର୍ମପତ୍ନୀ ତଥା ଶିକ୍ଷୟିତ୍ରୀ ଭାର୍ଗବୀ ଜେନା ତାଙ୍କ ପୁଅ ଅଶୋକଙ୍କ ସହିତ ତିହିଡ଼ିରୁ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ପଛପଟୁ ଏକ କଳା ପଲସରରେ ଆସୁଥିବା ଲୁଟେରାଙ୍କର ଶିକାର ହୋଇଥିଲେ। ଦୁର୍ବୃତ୍ତମାନେ ବାମପଟେ ଆସି ମହିଳାଙ୍କୁ ମାଡ଼ ଓ ଗୋଇଠା ମାରି ତାଙ୍କ ଭେନିଟ୍ ବ୍ୟାଗ୍କୁ ବଳପୂର୍ବକ ଛଡ଼େଇ ନେଇ ଦୋଳସାହି ଅଭିମୁଖେ ଅତି କ୍ଷିପ୍ର ବେଗରେ ପଳାଇ ଯାଇଥିଲେ। ଫଳରେ ବାଇକ୍ରୁ ପଡ଼ି କ୍ଷତାକ୍ତ ହୋଇଥିବା ସହିତ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ମହିଳାଙ୍କୁ ଉଦ୍ଧାର କରି ତିହିଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଘରୁ ଆସିବା ସମୟରେ ଶିକ୍ଷୟିତ୍ରୀ ପାଖରେ 20,000 ଟଙ୍କା ସାଥିରେ ଆଣିଥିଲେ। ତିହିଡ଼ି ସ୍ଥିତ ଏସ୍ବିଆଇ ବ୍ୟାଙ୍କରୁ ନିଜ ଜମା ଖାତାରୁ 70,000 ଟଙ୍କା ଉଠାଇଥିଲେ। ତିହିଡ଼ିରେ ଏକ ସୁନା ଦୋକାନରୁ 50,000 ଟଙ୍କାର ଏକ ସୁନା ହାର କିଣି ନଗଦ 40,000 ଟଙ୍କା ଧରି ଘରକୁ ଫେରୁଥିବା ବେଳେ ଏପରି ଅଘଟଣ ଘଟିଥିବା ପ୍ରକାଶ କରିଛନ୍ତି।
ଭାର୍ଗବୀ ଜେନା ଆଜ୍ଞା। ମୁଁ ଜାଣିନାହିଁ ତ, ସେ ଯେଉଁ ଅଲିନଗର ପାଖରେ ଆମେ ମା ପୁଅ, ଗାଡ଼ି ସ୍ଲୋ ଥିଲା, ସେ ବାଁ ପଟକୁ ସେ ଦୁଇ ଜଣ ଟୁକା ଯିଏ ଚାଲି ଆସିଲେ। ମୁଁ ଜାଣିନାହିଁ, ସେ ହେଲମେଟ୍ ପିନ୍ଧିଥିଲେ। ତାପରେ ମୁଁ କହିଲି, ମୋତେ ଆସିକି ମୋ ବ୍ୟାଗ୍ଟା ଧରିଲେ। ମୁଁ କହିଲି, ମୋ ବ୍ୟାଗ୍ କାହିଁ ଧରୁଛ? ତାପରେ ସେ ନାତ ଉଠେଇଲେ, ମୋ ପୁଅକୁ ନାତ ପକେଇଥିଲେ, ମୋ ପୁଅ ତଳେ ପଡ଼ିଯାଇଥାନ୍ତା। ମୁଁ ଯେଉଁ ବ୍ୟାଗ୍ଟା ଛାଡ଼ୁଛି ଆଉ ଛାଡ଼ି ପାରୁନି। ତାପରେ ପଛ ପିଲାଟା ଯିଏ ମୋତେ ଧକ୍କେ ପକେଇଲା, ମୁଁ ପଡ଼ିଗଲି। ତାପରେ ଜାଣିନାହିଁ କ'ଣ ହେଇଛି।
କ'ଣ କ'ଣ ସବୁ ବ୍ୟାଗ୍ ଥିଲା?
ଭରି ସୁନା ଥିଲା, ସାହୁ ଜୁଏଲାରୀରୁ କିଣିଥିଲି ଆଜି, ଆଉ 40,000 ଟଙ୍କା ଥିଲା।
ଅଶୋକ କୁମାର ଜେନା। ସେଟା ଆମର ପାଳିଆ କଲେଜ ଗେଟ୍ ତା ପଛକୁ ଅଲିନଗର, ଅଲିନଗର ପଛକୁ ଥିଲା। ତାପରେ ବାଁ ସାଇଡ଼୍ର ମୁଁ ଗାଡ଼ି ଧୀରେ ଥିଲା ଆମର, 30 ସ୍ପିଡ଼ର ଗାଡ଼ି ଥିଲା। ତାପରେ ସେ ବାଁ ସାଇଡ଼୍ର ହଠାତ୍ ଆସିଲେ, ଆସିକି ମାଆଙ୍କୁ ମାନେ ମା ଭାବିଲେ କ'ଣ ମୋତେ ପେଲିଦେବେ ବୋଲିକି ଭାବିକି ସେ ମାନେ ବ୍ୟାଗ୍ଟାକୁ ଧରିକି ନେଇକି ପଳେଇଲେ।
କ'ଣ ସେମାନେ କୋଉ ଗାଡ଼ିରେ ଆସିଥିଲେ, କେତେ ଜଣ ଥିଲେ?
ପଲସର ଗାଡ଼ି ଥିଲା, ପଲସର ଗାଡ଼ି ଥିଲା, ଦୁଇ ଜଣ ଥିଲେ, ହେଲମେଟ୍ ପିନ୍ଧିଥିଲେ ଦୁଇ ଜଣ। କିଛି ମୁଁ କାହାକୁ ଦେଖିପାରିନି। ଆଉ ମା ପଡ଼ିଗଲେ, ତାପରେ ନମ୍ବର ବି ମୁଁ ଦେଖିନାହିଁ କିଛି।
କୁଆଡ଼ିକି ସେମାନେ ଗଲେ ସବୁ?
ସେ ସିଧା ପଳେଇଲେ, ଗାଡ଼ି ବହୁତ ସ୍ପିଡ଼ କରିକି ସିଧା ପଳେଇଲେ ଦୋଳସାହି ଆଡ଼ିକି।
ତେବେ ଖବର ପାଇ ତିହିଡ଼ି ପୋଲିସ ଦୁର୍ବୃତ୍ତମାନଙ୍କ ପିଛା କରିଥିଲେ ମଧ୍ୟ କୌଣସି ପତ୍ତା ମିଳିପାରିନଥିବା ଜଣାଯାଇଛି। ତଥାପି ଶିକ୍ଷୟିତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ ଚଳାଉଛି। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।